ମୁଁ ଭାବୁଛି କାଲିଠୁ ମୋ ଆଖିଟା ଏଇପଟରେ ଦରଜ ହେଉଛି। ମୁଁ ଭାବୁଛି ଆଲୁଅ ଫାଲୁଅ ବାହାରୁଛି କି ନା। ତ ମୋ ଆଖି ଏଇଠି କିନା ଆପଣ ଦେଖନ୍ତୁ ଟିଙ୍କ ଲାଗିଛି, କାହିଁକିନା ମୋ ଏଇଠି ବା ଏଇଠି।
ଦେଖିଆ। ହଁ ଲୋ।
ତ ମୁଁ କାହିଁ ସନ୍ଦେହ କଲି ନା, ମୁଁ ଏଇନା ମୋ ମନେ ପଡ଼ିଗଲା, ମୋର ଏଇ କାନ ଫୁଲ ଯେହେତୁ ମୋ ତୁଳସୀ ଝରାଟା ଭାଙ୍ଗି ଯାଇଛି, ମୁଁ ବଡ଼ୁଟା ଲଗେଇଥିଲି, ତାକୁ କାଢ଼ିଦେଲି, ଛୋଟଟା ଲଗେଇଲି।
ମୋ ନଖ ଅଛି, ମୁଁ ଆସ୍ତେ ଆସ୍ତେ କରି ବାହାର କରିଦେବି।
ଯେଉଁ ବଡ଼ୁଟା ଲଗେଇଥିଲି ତାକୁ କାଢ଼ିଦେଲି, କାଢ଼ିକି ଛୋଟଟା ଯେଉଁ ଲଗେଇଥିଲି।
ମୁଁ ଆସ୍ତେ ଆସ୍ତେ ବାହାର କରିବି।
ରହ, ଏଇଠାଟା ମୋର ମାନେ କାଟିଲା। ମୁଁ କହିଲି ବୋଧେ ମୋ କିଣା ଲଗେଇଲେ କାନରେ ଆଉ ଯାଉନି ନା। ତ ଏଇଠୁ ସାଙ୍ଗେ ସାଙ୍ଗେ ଗୋଟେ ଟିଙ୍କ ବାହାର କରିଛି ଏଇଠି। ତ ଏଇନା ସେଇ ସନ୍ଦେହରେ ଆଖି ପତାକୁ ଦେଖିଲା ବେଳକୁ ତ ଏଇଠି ନା, ଏଇଠି।
ରହ, ମୁଁ ଆସ୍ତେ ଆସ୍ତେ କାଢ଼ି ଦଉନୁ।
ଏଇଠି।
କାଟୁଛି ନା, ସେ ରକ୍ତ ପିଇ ଦେଇକି ଅଛି।
ଜୀବନ ପଳଉଛି। କାଲିଠୁ ମୋତେ ଦରଜ ହେଉଛି। ତାର
ଆଲୋ, ସେ ତ ଆଉଥିଲା, ତୁ କାହିଁକି ମୋ ହାତଟାକୁ ଧରିଦେଲୁ ଯେ?
କଣ କହୁଛୁ ତୁ? ଏ ମରୁଛି।
ଏ ମାମା, ଆଖିରେ କେଡ଼େ ବଡ଼ ଟିଙ୍କ ଲାଗିଛି ଦେଖେ। ରହ ରହ ରହ, ସେ ଲାଖିଛି ଟିକେ ନାକୁ, ରହ ରହ। ଏ ଡୋଳାଟାକୁ ଏମିତି କରୁନୁ, ଏମିତି କରୁନୁ, ଏମିତି ଏମିତି କରୁନୁ, ଏମିତି କରେ।
ମୁଁ କହୁଛି ଆଲୁଅ ବାହାରିଛି, ଆଲୁଅ ବାହାରିଛି। ଏଇ ତ ମୋ ବୋଉର ଲାଗିଥିଲା, ମୁଁ କାଢ଼ି ପକେଇଲି।
ରହ, ତୁ ମତେ ତୁ ଏମିତି କଲେ
ନାଇଁ, ମୋ ଜୀବନ ପଳଉଛି କି।
ବାହାରୁନି ବେ, ଦେଖା ବେ। ଟିକେ ନାକୁ ସେ ଗୋଟେ ପଟ ସାଇଡ୍ ଛାଡ଼ି ଯାଇଛି, ଆଉ ଟିକେ ପଟ ସାଇଡ୍ ଅଛି। ସେ ଲାଗି ଯାଇଛନ୍ତି ପୁରା ଦର୍ପଣ ଭିତରେ। ବାହାରିଲା।
ନାଇଁ।
ସେ ତୁ ସେପଟ ସାଇଡ୍ଟାକୁ ନ କରିକି ନୁହେଁ, ସେଇ ଏଇପଟ ସାଇଡ୍ଟା କରୁନୁ।
ମରିଗଲି ଲୋ।
ଏଇ ଟିଙ୍କଟା କୋଉଠି ଆଇଲା ଯେ?
ଜାଣି। ରହ, ନାଇଁ।
ପୋଛ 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 ଆଗ।
କାଢ଼ିବି, କେତେ କଷ୍ଟ ହଉଛି। ଖାଲି ବିନ୍ଧୁଛି କାଲିଠୁ ଯେ।
ହେରା ଆଲୁଅ ନୁହଁ।
ନାଇଁ, ଟିକଟା
ଆଖି ଟିକେ ଲାଗିଲା ମ।
କେଜାଣି କେମିତି ଲାଗେ।
ହଁ, ଆଇଛି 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 ବେ, ଆଉ ଟିକିଏ। ଆଲୋ ମା, ଏ ରହୁନୁ।
ମୁଁ ତ କଣ କରିବି ଦେଖିବ, ରୁହ।
ଅନା ମତେ, ଇଆଡ଼େ ଅନା।
ନାଇଁ, ମୁଁ ମରିଯିବି।
ଆଲୋ ଅନି ଭାଇ, ଟିଙ୍କ ଲାଗିଛି ଆଖିରେ ରଶ୍ମିତା ହଜର।
କେତେ କଷ୍ଟ ହଉଛି।
ସେଟା ଆଖି ଭିତରେ ପଶିଯିବ ପରା।
କୋଉଠି ବସିଛି?
ଏଇଠିକି ନେ, ଏଇଠି।
ଆଉ ମୋର ମୁଁ ନିଜେ କାଢ଼ିବି, ମୋର କେହି କାଢ଼ନି, ମରିଯିବି ମୁଁ।
କୋଉଠି କାଇଁ?
ମୋର ମୁଁ ନିଜେ କାଢ଼ିବି, ତମେ ଯାଅ।
ହେଇଠି ହେଇଠି ହେଇଠି।
କୁକୁର ବିଲେଇ ନେଇଥାଅ।
ମାରିକି ତୋ ଗାଲ ସିଝେଇ ଦେବେନୁ। ବାହାରିଲା ବାହାରିଲା, ଚୁଟି ଲାଗିଛି, ବାହାର କରେ, ବାହାର କରେ।
ଝିଅ, ସେ ଗୋଟେ କାମୁଡ଼ିକି ଅଛି।
ଦେଖି ଅନେଇଲୁ ମତେ।
ନାଇଁ ତ, ମୋର ମୁଁ ନିଜେ କାଢ଼ିବି, ମୋର ମୁଁ ନିଜେ କାଢ଼ିବି।
ଆଉ ମୁଁ ବାହାର କରିବିନି, ତୁ ମତେ ଅନଉନୁ। ତୁ ମତେ ଆଗ, ତୁ ମତେ ଅନା। ଦେଖି, ମତେ ଅନଉନୁ ତୁ ଫାଷ୍ଟ। ମୁଁ ଲାଗିବିନି, ତୁ ମତେ ଫାଷ୍ଟ ଅନା। ରହ, ତୁ ମତେ ଫାଷ୍ଟ ଅନେଇଲୁ। ଏବେ ଏଇଟା ଚାଲୁଛି ବେ।
ନାଇଁ।
ତୁ ବାହାର କରି ନହେଲେ ଆଖି ଡୋଳା ଭିତରେ ପଶିଯିବ, ବାହାରିବନି। ହଁ, ଆରେ ଚିମୁଡ଼ିକି
କାମୁଡ଼ି ଅଛି।
ଆଇଛି। ତୁ ଦେଖ ଦେଖ, ମୋ ନଖରେ ମୁଁ ଧୀରେ ଧୀରେ ଟିକେ ଟିକେ ଆଣିବି।
ଝିଅ, ମୋ ମୁଣ୍ଡ କଣ ହେଇଯାଉଛି।
ସେ ନଖରେ ପଳେଇ ଆସିବ, ତୋ ନଖ ନାହିଁ, ମୁଁ ଚିମୁଡ଼ିକି ଟିକେ ଟିକେ ଆଣିବି। ଆଖି ଡୋଳା ଖୋଲୁନୁ।
ନାଇଁ ନା, ମୁଁ କାଢ଼ିବି ମୋର।
ସେମିତି ବେଶୀ କଷ୍ଟ ହବନି। ମୁଁ ନଖରେ ଦେଖୁନୁ, ମୁଁ ନଖରେ ଆଣିବି, ଦେଖ ତ କାଟିବନି। ମୁଁ ଟିକେ ଟିକେ ଧୀରେ ଧୀରେ ଆରାମସେ ଆଣିବି। ଦେଖା, ଦେଖି, ଏଇଟା କଣ? ଅନା ତ, ଭୋକ ହେଲାଣି ମାମା ଆଡ଼େ।
ସମୟ ପରେ ବାହାର କରିବା କି କଷ୍ଟ।
କେଡୁଟା ହେଇଛି।
ଆଖି ଭିତରେ ରଡ଼ୁଥିଲି।
ଦେଖି ଦେଖି।
ତାକୁ ମାରେ ମାରେ।
ଲାଇନ ନାହିଁ କି?
ନା।
ସ୍କୁଲରେ ତ ଅଛି।
ମାରେ ତାକୁ, ମାରେ ଆଗ।
ଅଛି।
ଇଏ ଆଡ଼େ ଏଡ଼ିକିଟେ ବିଷ ସେଥିରେ କେତେ।
ମାମାଙ୍କ ଶୋଇପଡ।
ଟାଇମ୍ ଆସିକି ହେଇଗଲାଣି କେତେଟା? 4ଟା 10-15 ହେଇଗଲାଣି। ସକାଳୁ ନା କିଛି ବ୍ଲଗ୍ ବନେଇ ନଥିଲି। ତ ସକାଳୁ ଆଜି ରୋଷେଇ ଭାତ ଆମର ହେଇନଥିଲା, କୋବି ତରକାରୀ ହେଇଥିଲା। ତ କୋବିର ଡାଙ୍ଗ, ତା ସହିତ ଆଉ କ'ଣ ବି ଗୁଆଁର ଆଳୁ ଭଜା ଭାଜି ଦେଇଥିଲେ। ପଖାଳ ଯେହେତୁ ମୁଁ କାଲି ରାନ୍ଧି ଦେଇଥିଲି, ନାନୀ ମୋତେ ସକାଳେ ନା ରାଗେଇଲେ, କହିଲେ ଆମେ ତ ଜାଣିଛୁ ସମସ୍ତେ ଯିବେ ବୋଲିକା, ଏତେ ଚାଉଳ କ'ଣ ପାଇଁ ରାନ୍ଧିଲୁ? ତ ମୁଁ 1.5 କିଲୋ ହବ ରାନ୍ଧି ଦେଇଥିଲୁ, କେହି ବି ଖାଇନାହାନ୍ତି। ମାନେ ଯେମିତି ରାନ୍ଧିଛି ସେମିତି ସବୁ ଯାକ ଥୁଆ ହେଇଥିଲା। ତ ଆଉ ସେଥିପାଇଁ ସକାଳେ ରାନ୍ଧିଲିନି। ଏବେ ବି ଆପଣମାନଙ୍କୁ ଦେଖାଉଛି କେତେ ସାରା ପଖାଳ ଅଛି, ମୁଁ ରାନ୍ଧିଥିଲି। ତ ଏତକ ଆହୁରି ପଖାଳ ଅଛି, ମୁଁ ରାନ୍ଧିଥାନ୍ତି। ନାନୀ କହିଲେ ଝିଅ ନାଇଁ ନାଇଁ, ଭାତ ରାନ୍ଧିନି, ରାତିରେ ରୁଟି କରିକି ଖାଇଦେବା। ତ ଯେହେତୁ ବଡ଼ି ବନେଇଥିଲି, ଆପଣମାନେ ଯେମିତି ଦେଖିଥିବେ ନାନୀଙ୍କର ମୋର ବଡ଼ି ବନେଇଥିଲୁ, ତାକୁ ସେ ଶୁଖିଗଲାଣି, ତାକୁ ଟିକେ ଛଡ଼ିଆ ଛଡ଼ି କରି ଗୋଟେ ଥାଳି କରିଦେଲି, କରିକି ତାକୁ ଥୋଇଦେଲି। କହିଲେ ଆଉ ଗୋଟେ ଦିନ ଗୋଟେ ଖରା ଖାଇଗଲେ ସେ ରେଡ଼ି ହେଇଯିବ। ତ ମୁଁ ଛଡ଼ଉଥିଲି, ପୁପୁନ ଫୋନ୍ କଲା, କହିଲା ଦିଦି ମୁଁ ଯାଉଛି। ତ ସକାଳେ ନା ଭାତ ତ ରାନ୍ଧିନୁ, ତ ଏବେ ଅରୁଆ ଭାତ, ତ ଅରୁଆ ଭାତ ରାନ୍ଧିକି ରେଡ଼ି କରିଦେଇଛୁ। ତା ସହିତ ନାନୀ ପନିପରିବା କାଟାକାଟି କରିକି ଡାଲମା ବସାଇ ଦେଇଛି। ଏପଟେ ପନିପରିବା କାଟିକି ମୋତେ ଦେଲେ, ଭଜା ବି ବସାଇ ଦେଇଛି। ମୁଁ ଡାଲମା ତା ସହିତ ଭଜା, ଅରୁଆ ଭାତ, ଟିକେ ପାମ୍ପଡ଼ ଛାଣିଦେବି। ତ ଆଉ ଯାହା ଦେଖିବା ଆଉ କ'ଣ କରିଛି କି କ'ଣ ନ କରିପାରୁଛି, ଯଦି କରିବି ଆପଣମାନଙ୍କୁ ବ୍ଲଗ୍ରେ ନିଶ୍ଚିନ୍ତ ଦେବି। କାହିଁକିନା ମୁଁ ସକାଳେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନି, କାହିଁକିନା ମୁଁ ଏମିତି କିଛି ଗୋଟେ କାମ ରହିଗଲା। ହଁ, ନାନୀ ଯେହେତୁ ରୁମ୍ ଝଡ଼ାଝଡ଼ି ତା ସହିତ ସବୁ ଥାକ ଫାକ ସଜିଆ ସଜି କରୁଥିଲେ, ତ ମୁଁ ସିଆଡ଼େ ସେ ସକାଳୁ ନା, ତ କାଲି ଆମେ ଭୋଜି ବି ସେମିତି କିଛି ଖାଇନୁ, ଖାଲି ମୁଁ ଟିକେ ଘାଣ୍ଟ ଖାଇଛି ସେତିକି, ତା ଭିତରେ ଆଉ କିଛି ଖାଇନୁ, ଇଚ୍ଛା ହେଲାନି ଖାଇବାକୁ। ତ ମୁଁ ଯେଉଁଠି ଗଲେ ଆପଣମାନଙ୍କୁ ବହୁତ ଥର କହିଛି, ମୁଁ କିଛି ଖାଇପାରେନି, ଯାହା ଘରେ ଯେତିକି ଖାଇବି, ଘରେ ପୁରା ଶାନ୍ତିରେ ଖାଇବି, ତ ଖାଇପାରେନି। ତ ଆସିକି ରାତିରେ ତ ମୋତେ ତଣ୍ଟି ବାଟେ ଜମା ବି ଫିଟିଲାନି, କଥା କହିବି ପାଇଲିନି। ତ ମୁଁ ଆଉ ଖାଇବି କ'ଣ, ଶୋଇପଇଲି। ନାନୀ କହିଲେ ଝିଅ ମୁଁ ତତେ ଡାକିଥାନ୍ତେ, ତୁ ଶୋଇପଇଲୁ ବୋଲିକା ମୁଁ ତତେ ଡାକିଲିନି, ମୁଁ ଡାକିଥାନ୍ତୁ ନା ଭାତ ଯୋଉଟା ଖାଇଥାନ୍ତେ। ତ ଏମିତି ହେଇକି ସକାଳୁ ପ୍ରବଳ ଭୋକ, ନାନୀ ଖାଇବେ ଖାଇବେ ହେଇକି ଦିନ 12ଟା ବାଜିଗଲା। ତ ଦହିବରା ସକାଳ 6ଟାରୁ କିଣିଥିଲେ ଦହିବରା ଖାଇବେ ବୋଲି। ଦହିବରା କ'ଣ ଖାଏ, ଦିନ 12ଟା ବେଳକୁ ଦହିବରା ଖାଇଲେ। କହିଲେ ଝିଅ ପେଟ ପୁରୁନି, କହିଲେ ଏକାଥରେ ଭାତ ଖାଇଦେ। ତ ସେଇ 12ଟା ବେଳେ ନାନୀ ଭାତ ଖାଇଥିଲେ, ତ ମୁଁ ଖାଇ ଦେଇଥିଲି 10:30 ବେଳେ। ମୁଁ ତାଙ୍କୁ ଅନେଇଲି, କହିଲି ଝିଅ ମୋର ଡେରି ହେବ, ମୋ ତ ଡେରି ହେଇକି ଏମିତି ଦେହ ଖରାପ ହେଉଛି, ତୋର ତୁ ଖାଇଦେ। ମୋର ମୁଁ ଖାଇ ଦେଇଥିଲି 10:30 ବେଳେ, ତ ମୁଁ ବି ଆଉ ଖାଇନି। ଭାବିଛି ରୋଷେଇବାସ ସାରି ଯାଉଛି, ବାସନ କୁସନ ଗୁଡ଼ାକ ଅଛି ତାକୁ ମଜାମଜି କରିବି। ତ ନାନୀଙ୍କୁ କହିଦେବି ନାନୀ ଡାଲିଟା ଫୁଟେଇଦେବେ, ତା ସହିତ ଭଜା ବି ବସିଛି, ତାକୁ ଟିକେ ପାମ୍ପଡ଼ ଛାଣିଦେବା। ତ ଚାଲନ୍ତୁ ଯିବା ଆମେ ବାସନ କୁସନ ମାଜିବା, ମଜାମଜି କରିକି।